अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଅ।
ମାଉସୀ, ମୁଁ ଏତେ ଖାଇପାରିବିନି।
ମୁଁ କିଛି କଥା ଶୁଣିବିନି। ତମକୁ ଯାହା ସବୁ ଦିଆହେଇଛି ସେସବୁ ତମକୁ ଖାଇବାକୁ ପଡ଼ିବ।
ବୋଉ ଠିକ୍ କହୁଛି ସୁନୀଲ, ଏଠି ନା ତମର କିଛି ବି ବାହାନା ଚଳିବନି। ବୋଉ ତମକୁ ଯାହା ଯାହା ସବୁ ଦେଇଛି ସେ ସବୁ ତମକୁ ଖାଇବାକୁ ପଡ଼ିବ।
ଛାଡ଼, ମୁଁ ଆଉ କିଛି କହିପାରିବିନି। ରେଖା କହିଲେଣି ମାନେ ମୋତେ ପୁରା ପ୍ଲେଟ୍ ସଫା କରିବାକୁ ପଡ଼ିବ। ଯେତେ ଯାହା ହେଲେ ମୋ ପିଲାବେଳ ସାଙ୍ଗ ନା।
ଆଚ୍ଛା ଶୁଣ, ମୋର ସେପଟେ ବହୁତ ଗୁଡ଼ିଏ କାମ ବାକି ଅଛି, ମୁଁ ଯାଉଛି ମୋ କାମ ସବୁ ସାରିକି ଆସିବି। ଆଉ ହଁ ରେଖା, ତୋତେ ଯାହା ବି ସବୁ କହିବାର ଅଛି ସୁନୀଲକୁ ଗୋଟି ଗୋଟି କରି ସବୁ କହିଦେବୁ।
ଆରେ ରେଖା, ଛିଡ଼ା ହେଲା କ'ଣ ପାଇଁ? ବସୁନା, ଆସ। ବୁଝିଲ ରେଖା, ମୁଁ କାଲି ରାତିରେ ଏଠୁ ଘରକୁ ଗଲା ପରେ ବସିକି ଆମ ସ୍କୁଲ ଫଟୋ ସବୁ ଦେଖୁଥିଲି। ଆଉ ଜାଣିଛ, ତମେ ପୁରା ବଦଳି ଯାଇଛ। ମୁଁ ଯଦି ହଠାତ୍ ତମକୁ କୋଉଠି ଦେଖିଦେଇଥାନ୍ତି ନା, ଚିହ୍ନି ପାରିନଥାନ୍ତି। ମା କହିଲେ ବୋଲି ସିନା ତମ ନାଁ ମୁଁ ତମକୁ ଚିହ୍ନିଲି, ନହେଲେ ଜାଣିପାରିନଥାନ୍ତି।
ସତ କହିବି ସୁନୀଲ, ମୋର ତ ମନେ ବି ପଡୁନି କି ତମେ ଛୋଟବେଳେ କେମିତି ଦେଖାଯାଉଥିଲ।
ମୁଁ ଜାଣିଥିଲି ରେଖା, ଏଇ ପ୍ରଶ୍ନଟା ତମେ ମୋତେ କରିବ ବୋଲି, ଆଉ ସେଥିପାଇଁ ମୁଁ ପ୍ରୁଫ୍ ବି ନେଇକି ଆସିଛି। ଗୋଟେ ମିନିଟ୍, ଏଇ ନିଅ।
ସୁନୀଲ, ଫଟୋ ଦେଖିଲା ପରେ ମୁଁ ଏତିକି ତ ଜାଣିପାରୁଛି ଯେ ଏ ଝିଅଟା ହେଉଛି ମୁଁ, କିନ୍ତୁ I M show ସରି, ତମ କଥା ମୋର ଜମା ବି ମନେ ପଡୁନି।
ଏଥିରେ ଆଉ ମୁଁ କ'ଣ କହିବି ରେଖା, ଯେତେ ଯାହା ହେଲେ ବି ଆମେ ବହୁତ ଦିନ ପରେ ଦେଖା ହେଉଛେ, ଆଉ ତମେ ମୋତେ କେମିତି ମନେ ରଖିଥାନ୍ତ? କିନ୍ତୁ ମୁଁ ଆଶା କରୁଛି ଆଜିଠାରୁ ତମେ ମୋତେ କେବେ ବି ଭୁଲିବନି।
ଆରେ ନା ନା, ଏବେ ତ ଆଉ ଭୁଲିବାର ପ୍ରଶ୍ନ ବି ଉଠୁନି।
Thank you.
ଆଚ୍ଛା ସୁନୀଲ, ଆମେ ଯେଉଁ ବିଷୟରେ କଥା ହେବା ପାଇଁ ଦେଖା ହେଇଛେ ସେ ବିଷୟରେ ଟିକେ କଥା ହେଇଯିବା। ମୁଁ ତମକୁ ସବୁ ସତ କଥା କହିଦେବି, କିନ୍ତୁ ତମେ ବାସ୍ ମୋର ଗୋଟେ ଛୋଟ ଅନୁରୋଧ ରଖିବ।
ହଁ ସିଓର, କୁହ କ'ଣ ଅନୁରୋଧ କରିବ?
ଆମେ ଯାହା ବି କଥା ହେବା ସେ କଥା ତମେ ଆମ ଦି ଜଣଙ୍କ ଭିତରେ ରଖିବ। ବୋଉ କି ରଚନା ମାଉସୀଙ୍କୁ ଏ ବିଷୟରେ କିଛି ବି ଜଣେଇବନି, କାହିଁକିନା ମୁଁ ଚାହୁଁନି ଏସବୁ ବିଷୟରେ ବୋଉକୁ ଜଣାପଡ଼ୁ।
ଦେଖ ରେଖା, ତମେ ନିଶ୍ଚିନ୍ତ ହେଇକି ରୁହ। ଏଇ ମୁହୂର୍ତ୍ତରୁ ତମେ ମୋ ସାଙ୍ଗ ନୁହଁ, ତମେ ମୋର ଗୋଟେ କ୍ଲାଏଣ୍ଟ ବି। ଆଉ ମୋର ଗୋଟେ ଗୁଣ ହେଲା, ମୁଁ ମୋ କ୍ଲାଏଣ୍ଟଙ୍କର କୌଣସି କଥା କାହା ଆଗରେ ସେୟାର କରେନି।
Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।